ସୁ ସୁ ହୋଇ ମାଡ଼ି ଆସୁଛି ବାତ୍ୟା_ମନ୍ଥା। ଆଜିଠୁ ବଦଳିଯିବ ପାଗ। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ତେବେ ଏହା ଓଡ଼ିଶା ନୁହେଁ, ଆନ୍ଧ୍ର ଉପରେ ପକାଇବ ପ୍ରଭାବ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ନେଇପାରେ ଅବପାତର ରୂପ। ଓଡ଼ିଶା ନୁହେଁ, ଆନ୍ଧ୍ର ମୁହାଁ ରହିଛି ଏହି ବାତ୍ୟା। ଆସନ୍ତାକାଲି ଏହା ଗଭୀର ଅବପାତରେ ପରିଣତ ହେବ। ଆହୁରି ଘନୀଭୂତ ହୋଇ ସତ୍ୟରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ତାହା ଆଜି ହିଁ ଆଇଏମ୍ଡି ସ୍ପଷ୍ଟ କରିଦେବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ମାସ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା_ମନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ବି 27ରେ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ ଆନ୍ଧ୍ରରେ ଏହା ଲ୍ୟାଣ୍ଡ କରିବ ବୋଲି ଖବର ଏବେ ସାମ୍ନାକୁ ଆସିଛି। ବଳ ଗୋଟାଇ ଉପକୂଳ ମୁହାଁ ହେଉଛି ବାତ୍ୟା। ପାଣିପାଗ ସଂସ୍ଥା ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିବ। ପୂର୍ବରୁ ଓଡ଼ିଶା ଉପରେ ବାତ୍ୟାର ଭୟ ଥିବାବେଳେ ଏବେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଦେଇ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ତେବେ ଆନ୍ଧ୍ରରେ ତାଣ୍ଡବ ରଚିବ ବାତ୍ୟା_ମନ୍ଥା। Bureau report,